ଆମର ଆଦିବାସୀ କଂଗ୍ରେସର ମିଟିଂ ହେଇସାରିଛି। ଆଜି ପଛୁଆ ବର୍ଗର ମିଟିଂ ହେଉଛି, ଆଉ କିଛି ଦିନ ପରେ ଦଳିତ ବର୍ଗର ମିଟିଂ ହେବ ଏବଂ ବିଭିନ୍ନ ବର୍ଗର ମିଟିଂ ସବୁ ଆମର ଚାଲିଛି। ଆଜି ଆମେ କେମିତି ଆମ ନେତା ରାହୁଲ ଗାନ୍ଧୀଜୀଙ୍କର ନିର୍ଦ୍ଦେଶ ଏବଂ ବିଚାର, ଜାତିଗତ ଜନଗଣନା ଏବଂ जिसका जितना आबादी उसका इतना हक, ପଛୁଆ ବର୍ଗର ଲୋକଙ୍କୁ SC ST ମାଇନରିଟିକୁ କେମିତି ହକ୍ ମିଳିବ, ତାଙ୍କର ନ୍ୟାଯ୍ୟ ଦାବି ସରକାର କରିବେ। ରିଜର୍ଭେସନ କ୍ଷେତ୍ରରେ ଓଡ଼ିଶାରେ ବହୁତ ଅବହେଳା କରାଯାଇଛି। ପାଠପଢ଼ାରେ ମଧ୍ୟ ରିଜର୍ଭେସନ କ୍ଷେତ୍ରରେ ବହୁତ ଅବହେଳା କରାଯାଇଛି। ତେଣୁ ସେ ସମ୍ପର୍କରେ ଆଜିର ଆଲୋଚନା ଚାଲିଛି। ଆଲୋଚନା ସରିଗଲା ପରେ ଆମେ 5ଟା ସମୟରେ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ଦେଖା କରିକି ଆମର ମେମୋରାଣ୍ଡମ୍ ଦେବୁ। ସେ ସମ୍ପର୍କରେ କେଉଁ ସମ୍ପର୍କରେ ମେମୋରାଣ୍ଡମ୍ ଦିଆଯିବ ପୃଥକ ପୃଥକ ଭାବରେ ତାରି ଉପରେ ଆଲୋଚନା ଚାଲିଛି। ମୁଁ ସେ ଭିତରକୁ ଡିଟେଲ ଯିବି ନାହିଁ। ଆମର ସମସ୍ତେ ତାଙ୍କର ମତବ୍ୟକ୍ତ କରୁଛନ୍ତି, କିନ୍ତୁ ଆପଣମାନେ ଜାଣିଛନ୍ତି ସମସ୍ତେ ଯେ ପଛୁଆ ବର୍ଗର କଥା ବିଜେଡ଼ି ବି କହିଛି, ବିଜେପି ବି କହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପାଳନ କରିନାହାନ୍ତି। ଜାତିଗତ ଜନଗଣନା ପାଇଁ ଯଦିଓ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଏ ଭିତରେ କୌଣସି ପଦକ୍ଷେପ ସେ ଘୋଷଣା କଲା ପରଠୁ ବର୍ତ୍ତମାନ ନେଇନାହାନ୍ତି। ତାକୁ ଯୁଦ୍ଧକାଳୀନ ଭିତରେ ଯଦି ଗ୍ରହଣ କରିକି କରିବେ ନାହିଁ, ତାହେଲେ ଅବିଶ୍ୱାସର ବାତାବରଣ ସୃଷ୍ଟି ହେବ। ତେଣୁ ଆଜି ରିଜଲ୍ୟୁସନ୍ ପରେ ଆମେ ରାଜ୍ୟପାଳ ମହୋଦୟଙ୍କୁ ମେମୋରାଣ୍ଡମ୍ ଦେବା ପରେ ଆମେ ଘୋଷଣା କରିବୁ ଆସନ୍ତା ଦିନରେ ଆମର କାର୍ଯ୍ୟକ୍ରମ କ'ଣ ହେବାକୁ ଯାଉଛି ସେ ସମ୍ପର୍କରେ। ଧନ୍ୟବାଦ। କ'ଣ କାର୍ଡ କିଛି, କଂଗ୍ରେସ ନ୍ୟାୟ ଦେବ। ନ୍ୟାୟ ପଥରେ ଆମର ଅଧିବେଶନରେ ଆମର ରିଜଲ୍ୟୁସନ୍ ହେଇଛି। କଂଗ୍ରେସ ସମସ୍ତ ଜାତିର ଢାଲ ହିସାବରେ, ପ୍ରୋଟେକ୍ଟର ହିସାବରେ ଆସନ୍ତା ଦିନରେ କାମ କରିବା ପାଇଁ ନିଶ୍ଚିତ କରିଛି। ଏକ୍ଜିକ୍ୟୁଟିଭ ପାୱାର ମଧ୍ୟ ସେ ଦେଲେ ବିଧାୟକମାନଙ୍କୁ। ଆଉ ଧୀରେ ଧୀରେ ପଞ୍ଚାୟତରାଜ ପାୱାର ତ ଟୋଟାଲି କାଢ଼ି ନେଇଛନ୍ତି। ପଞ୍ଚାୟତରାଜର କିଛି ପାୱାର ନାହିଁ, ଜିଲ୍ଲା ପରିଷଦର କିଛି ପାୱାର ନାହିଁ, ମ୍ୟୁନିସିପାଲିଟିର ପାୱାର ନାହିଁ। ତ ଧୀରେ ଧୀରେ ସବୁ ପାୱାର ବିଧାୟକମାନେ ନେଇଯିବେ, ଶାସକ ଦଳ ନେଇଯିବେ। ତାପରେ ଯେଉଁଠି ତାଙ୍କର ସରକାର ନେଇ କ'ଣ ହେବ, ଯେଉଁଠି ତାଙ୍କର MLA ନେଇ କେମିତି କରିବେ? ସେଇଠି ତାଙ୍କ ଦଳର ମୁଖିଆ, ସେ ନିର୍ବାଚନ ମଣ୍ଡଳୀର ଯିଏ MLAର ପ୍ରତିଦ୍ୱନ୍ଦ୍ୱୀ, ସିଟିଂ MLAର ପ୍ରତିଦ୍ୱନ୍ଦ୍ୱୀ, ସେମାନଙ୍କୁ ପାୱାର ଦେବେ। ତେଣୁ ସ୍ପଷ୍ଟ ନୁହଁ ସେଇ ଜିନିଷଟା କାହା MLA ମାନଙ୍କୁ, ମାନେ ruling party MLA, opposition party MLA ସମସ୍ତଙ୍କୁ ସମଭାବାପନ୍ନ ଭାବରେ କ୍ଷମତା ସେ ଦିଆଯିବ, ସେଇଟା ବି କହିନାହାନ୍ତି ସ୍ପଷ୍ଟ ଭାବରେ। ତେଣୁ ୟାର କିଛି ଅର୍ଥ ନାହିଁ। ଟ୍ରାନ୍ସଫର ବଦଲି ଗୋଟେ ନିଡି ଅଛି କେଉଁ ଗୋଟେ ଜିଲ୍ଲାରେ, ଜଣେ ପେସେଣ୍ଟ ଅଛି, ଜଣେ ଝିଅ ବାହା ହେଇଛି, ତା ଶ୍ୱଶୁର ଘରେ ତାକୁ ଯିବାକୁ ପଡ଼ିବ ନିଜ ଜିଲ୍ଲା ଛାଡ଼ିକି, ତାକୁ ସରକାର ତୁରନ୍ତ କରିଦେବା କଥା ବଦଲି, ସେଥିରେ ସୁପାରିଶ କାହିଁକି ଦରକାର? ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ଗୋଟେ ପେସେଣ୍ଟ ଅଛି ନିଜ ଜିଲ୍ଲାରେ, କ୍ୟାନ୍ସର ପେସେଣ୍ଟ କିମ୍ବା କୌଣସି ଗୋଟେ ଜଟିଳ ବେମାରୀ, ନିଶ୍ଚିତ ଭାବରେ ବଢ଼ିବ। ଏକ୍ଜିକ୍ୟୁଟିଭ ପାୱାର ଲେଜିସ୍ଲେଚର କେବଳ ନେବା କଥା ନୁହଁ।
ନାଇଁ, ଦେଖନ୍ତୁ, ଆପଣ ଯେଉଁଟା ଜାତୀୟ କାର୍ଡ଼ କଥା କହୁଛନ୍ତି, 1931 ମସିହା ଜନଗଣନା ଆଧାରରେ ବର୍ତ୍ତମାନ, 1931 ମସିହା ଜନଗଣନା ଆଧାରରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ମୁଁ ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ, ବିଭିନ୍ନ ସମୟରେ କଂଗ୍ରେସ ଦଳ ତରଫରୁ ଏ ଦାବିକୁ ଉପସ୍ଥାପନ କରାଯାଇଛି, ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ। କିନ୍ତୁ ବର୍ତ୍ତମାନର ସରକାର, କେନ୍ଦ୍ରରେ ରାଜନୀତି କରୁଥିବା ବିଜେପି ସରକାର ତାକୁ କର୍ଣ୍ଣପାତ ନକରି ବେପରୁଆ ଭାବେ ଯେପରି ଭାବେ ସରକାର ଏକଛତ୍ରବାଦ ଭାବେ ଚଳେଇଛନ୍ତି, ସମ୍ବିଧାନକୁ ହତ୍ୟା କରିବା ସଙ୍ଗେ ସଙ୍ଗେ ଗଣତନ୍ତ୍ରକୁ ମଧ୍ୟ ହତ୍ୟା କରାଯାଉଛି। ସିଏ ପୁଣି ନିଜେ ଲାଗୁଛି ବୋଧେ ବିହାରର ନିର୍ବାଚନକୁ ଆଖି ଆଗରେ ରଖି ଏଇଟା ରାଜନୈତିକ କାର୍ଡ଼ ସେମାନେ ଖେଳୁଛନ୍ତି କି ପ୍ରକୃତରେ କାର୍ଯ୍ୟକ୍ରମ ହାତକୁ ନେବେ, ସମୟ କହିବ। କିନ୍ତୁ ଯେଉଁ ମୁହଁରେ ସେମାନେ ଏ କଥାକୁ ଦୂରେଇ ଦେଇଥିଲେ, ଯେଉଁ ମୁହଁରେ ସେମାନେ ମନା କରୁଥିଲେ, ଆଜି ସେ କଥାକୁ ସେମାନେ ସ୍ୱୀକାର କରିଛନ୍ତି। ଏବଂ ପାର୍ଲାମେଣ୍ଟରେ ଘୋଷଣା କରିଛନ୍ତି ଯେ ନା, ସଂଖ୍ୟା ଆଧାରରେ ନିଶ୍ଚିତ ଜନଗଣନା କରାଯିବ, ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ ବୋଲି ସେ ସ୍ୱୀକାର କରୁଛନ୍ତି। ତେଣୁ ଧନ୍ୟବାଦ ଦିଆଯିବ ଆମର ଯୁବନେତା ରାହୁଲ ଗାନ୍ଧୀଙ୍କୁ। ସେ ଯେଉଁ ପ୍ରସ୍ତାବ ଉଠାଇଥିଲେ ପାର୍ଲାମେଣ୍ଟରେ, ଆଜି ସାରା ଦେଶବାସୀ ଦେଖୁଛନ୍ତି। ଛିପ ପକେଇ ପୁଣି ଛିପକୁ ଉଠଉଛି କିଏ, ତାର ଉତ୍ତର ସେ ସମୟ ଆସିଲେ ଦେବେ।
ଯେ ଅଶୋକ ବାବୁ, ଗାଁ ଗାଁରେ ତ ଆପଣଙ୍କ ପ୍ରେଜେନ୍ସ ନାହିଁ, ତ କେମିତି ତ୍ୱରାନ୍ୱିତ କରିବେ? ଘରକୁ ଘର ଯାଇ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି କି ନାହିଁ?
କିଏ ଆପଣଙ୍କୁ କହିଲା ଗାଁ ଗହଳିରେ ଏଜେନ୍ସି ନାହିଁ? ଘର ଘରେ, କୋଣ ଅନୁକୋଣରେ, ପ୍ରତି ଗାଁରେ ଦେଖିବେ କଂଗ୍ରେସର ଏଜେନ୍ସି ଅଛି। କେଉଁଠି ନା କେଉଁଠି ଗୋଟେ ଲୋକ ବାହାରିଥିବ, ସେ କଂଗ୍ରେସର ଅଛି ବୋଲି କହୁଥିବ। ତାକୁ ଆଜିକାଲି ଯେଉଁ ଏକଛତ୍ରବାଦ ସରକାର ଚାଲିଛି, କୌଣସି ତାକୁ ଦବାଇ ଦେବାର ବ୍ୟବସ୍ଥା କରାଯାଉଛି, ତାଙ୍କୁ କଥା କହିବାର ସୁଯୋଗ ସୃଷ୍ଟି କରାଯାଉନାହିଁ। ହୁଏତ ଲୋକ ଲୋକାୟିତ ଅବସ୍ଥାରେ ଅଛନ୍ତି। ଆପଣ ଦେଖନ୍ତୁ, ଲୋକମାନେ ଯେଉଁ କଥା କହୁଥିଲେ କଂଗ୍ରେସ ମୁକ୍ତ ଭାରତ କରିବ ବୋଲି, ଯେଉଁଟା ବିଜେପି ସରକାର ପ୍ରଚାର କରିଥିଲା, ଆଜି ତାର ପ୍ରମାଣ ନିଜେ ସିଏ ଦେଇସାରିଛି। ଏବଂ ସିଏ ଯେଉଁ 56 ଇଞ୍ଚର ଛାତି ଦେଖେଇଥିଲା, ସେ 56 ଇଞ୍ଚ ଛାତି କୁଆଡ଼େ ପଳେଇଯାଇଛି ସେ ଜାଣିପାରିନି। ଆମର ଜଣେ ଲୌହ ମାନବୀ ଯାହାକୁ କୁହାଯାଉଥିଲା, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଯେଉଁ କାର୍ଯ୍ୟ କରିଥିଲେ, ଜଣେ ମହିଳା, ସେ ଲଜ୍ଜିତ ହେବା କଥା। ସେ କଥା କହିଥିଲେ ଯାହା, ସେ ଯାଇକି ବର୍ତ୍ତମାନ ଆମେରିକାର ପାଦରେ ସ୍ପର୍ଶ କରି ଯେଉଁ ବେପାର କରିଦେଲେ, ସାରା ଭାରତବର୍ଷଙ୍କୁ ଚକମା ଦେଖେଇଦେଲେ, ତାହା ଲଜ୍ଜାକର ବିଷୟ। ଆମମାନେ ସମସ୍ତେ ଲଜ୍ଜିତ। ଯଦି ପ୍ରକୃତରେ 56 ଇଞ୍ଚର ଛାତି ଅଛି, କାର୍ଯ୍ୟରେ କରି ଦେଖାନ୍ତୁ। କେବଳ କଥାରେ କହି ଲୋକମାନଙ୍କୁ ଭୁଆଁ ବୁଲେଇବାର ଆବଶ୍ୟକତା ନାହିଁ।
ସାର୍, ଆଉ ଗୋଟେ କଥା।